ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ କୃଷକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ସୁଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା 2025ରେ ଶୀଘ୍ର ଜାରି ହେବାକୁ ଯାଉଛି। ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ ଏଥିରେ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରେରଣ କରାଯିବ। ଦର୍ଶକ ବନ୍ଧୁ, କେବେ ଏହି କିସ୍ତି ଟଙ୍କା ଜମା ହେବ, କେଉଁମାନଙ୍କୁ କେତେ ମିଳିବ, ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ 21ତମ କିସ୍ତି ଟଙ୍କା 2025ର ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କୃଷକଙ୍କୁ ଦିଆଯିବାକୁ ଯାଉଛି। ପୂର୍ବରୁ 20ତମ କିସ୍ତି ଟଙ୍କା 2024ର ଜୁନ୍ ମାସରେ ଜାରି ହେବାର ଥିଲା, କିନ୍ତୁ ଏଥିରେ ଅଧିକ ବିଳମ୍ବ ହୋଇଥିଲା। ସେହି ବିଳମ୍ବକୁ ବିଚାର କରି ସରକାର ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏଇଥର 21ତମ କିସ୍ତିରେ 10 କୋଟି କୃଷକଙ୍କୁ ସହାୟତା ମିଳିବ। ଏହିଥର 21ତମ କିସ୍ତି ଆସିବା ସହ କୃଷକଙ୍କ ପାଇଁ ଆର୍ଥିକ ସହାୟତାର ଆଉ ଏକ ପଥ ଖୋଲିବ। ସରକାରଙ୍କ ଏହି ପ୍ରୟାସ କୃଷକମାନଙ୍କୁ କେବଳ ସହାୟତା ଦେବାରେ ସୀମିତ ନୁହେଁ, ବରଂ କୃଷିକୁ ଶକ୍ତିଶାଳୀ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଚାଷୀ ଭାଇମାନେ ଏହି ଟଙ୍କାରୁ ବିହନ, ସାର, କୀଟନାଶକ କିଣିବା ସହିତ ନିଜ ପାରିବାରିକ ଖର୍ଚ୍ଚ ପୂରଣ କରୁଛନ୍ତି। ପିଏମ କିଷାନ ସମ୍ମାନ ନିଧି ଯୋଜନା 2019ରେ ଆରମ୍ଭ ହୋଇଥିଲା। ଏଥିରେ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମୋଟ ଦିଆଯାଏ। ପ୍ରତିବର୍ଷ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଭାବରେ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ସିଧାସଳଖ ଟ୍ରାନ୍ସଫର କରାଯାଏ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ 2025ରେ 21ତମ କିସ୍ତି ପାଇବା ପାଇଁ କୃଷକମାନଙ୍କୁ କିଛି ନିୟମ ପାଳନ କରିବା ଆବଶ୍ୟକ। ସବୁଠାରୁ ପ୍ରଥମେ ଇ କେୱାଇସି କରିବା ଆବଶ୍ୟକ। ଯେଉଁ କୃଷକମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଖାତାରେ କିସ୍ତି ଟଙ୍କା ଜମା ହେବ ନାହିଁ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ଦ୍ଧାରିତ ଭାବରେ ସଚେତନତା ସୃଷ୍ଟି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ 21ତମ କିସ୍ତି ଟଙ୍କା ଅତି ଶୀଘ୍ର ମିଳିବାକୁ ଯାଉଛି। ଯଦି ତାରିଖ କଥା କହିବା, ତାହେଲେ ଅକ୍ଟୋବର ମାସର ପ୍ରଥମ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହା ଭିତରେ ଆପଣମାନେ ଇ କେୱାଇସି କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।